କିଲୋ, ସଂଘରେ ପୁରା ବନ୍ଦ ହେଇଛି, ହାଡ଼ି କହିବେନି ବୋଲି ଲୋ।
ଫୋନଟା ନେଇଛି।
ତତେ ଛାଞ୍ଚୁଣିରେ ବାଡ଼େଇବି ରାତି ଝିଅ।
ଏ ରାଣୀ
ସରପଞ୍ଚ ଫୋନଟା ନେଇଛି।
ଅଭଦ୍ର କଳାକାର।
ମୁଇଁ କିରା କରିବି?
ସମ୍ମାନ ଶିଖିନୁ? ଆ ଆଜି ଫାଇନି ପକେଇବି ସଂଘରେ।
ସତ କିଲୋ?
କହିଛୁ, କଣ କହିଲୁ?
କିଲୋ, କିଏ ଏମିତି ହାଡ଼ି କହୁଛି?
ସେଇଟା କଦର୍ଯ୍ୟ ଭାଷା ମୋ ପାଟିରେ ବସୁନି।
ସତ କିଲୋ?
ଆଲୋ, ମୁଁ ବି ଗୁଛାୟତ ଘର ବୋହୂ ହେଲେ ବି ସଂସ୍କାର ଶିଖିଛି।
ହଁ। ସତ କି?
ପାଠ ସାଠ ପଢିଛି। ଆମେ ବି କମ ଗ୍ରାଜୁଏଟ, ତେଣୁ ଶୁଦ୍ଧ ସାହିତ୍ୟିକ ଭାଷାରେ କୁଆଡ଼େ ଆଇଛୁ ତୁଇ?
ଏ ଝିଅ। ଚାଲ ଟିକେ ସାଉ ସାଉ ଟିକେ ଜୁହାର କରିବା ଟିକେ ଚାଲୁ। ଏଇଠେ ଗୋ
ଏ ନାନୀ।
ଓଲୋ।
କିଲୋ, ସାଉ ସାଉ ତାକୁ ମୁଣ୍ଡିଆ ମାରିଲୁ ସିନା।
ହଲୋ।
ତୁ କଣ ସମ୍ମାନ ଶିଖିନୁ ମୋ ମା ସାନ୍ତାଣିକି ମୁଣ୍ଡିଆ ଟିଏ ମାରିବା ପାଇଁ?
ଦେଖିଲୁ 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 ଦେଖିଲୁ, ଏଇ କରେ କିନ୍ତୁ ମୋ ମା ସାନ୍ତାଣି କିନ୍ତୁ ନଈକିରି ବଇଛି।
ଇଏ ମା, ମୁଇଁ ମାରି ଯାଉଥାଏ, ମୋ ଆଇ ଶାଶୁ କିନ୍ତୁ ଗୋଡ଼ ହାତ ନ ଲାଗିଲା।
ମୋ ଆଇ କିନ୍ତୁ ଦେଖେ ଦଣ୍ଡି ଲଗେଇକି ବଇଛି। ମୁଁ
ମା ସାନ୍ତାଣିକି ମୁଣ୍ଡିଆ ଟିଏ ମାରିଲେ।
ତମକୁ କୁହାଗଲା ଗୀତ ପଢ, ତମେ ଏତେ ଡାଇଲଗ ମାରିଲେ ହବ କି ଆଉ ସମ୍ଭବ?
ସାର୍, ଗୀତଠୁ ଆମ ସମାଜ ଶିକ୍ଷା ବଡ। ଯେନ୍ତା ପ୍ରଭୁ ଭାବନ୍ତି, ସମାଜ ଶିକ୍ଷାଠୁ ଗୀତ ବଡ। ତାହେଲେ ଆମେ କିଛି କହିବାନି, ଗୀତ ଗାଉଛୁ।
ହଁ, ଗୀତ।
ଏ ଝିଅ, ଭାଷଣ କରୁଛୁ, କାଲା ଆଗରେ ମୂଳା ଚୁପିବା ଜାଣିକି ଭଦ୍ରତା ବି କହିବା ତା ଗୀତ ଗା। ଏ ଛେ ନାକି କୁକୁର।
ବାହାର ହେଲି ମେହେତ୍ରାଣୀ ଗୋ ମାଲିକାଣୀ।
ଏ ମାଲିକାଣୀ।
ଆଉ ଧାଇଁ ଆସିଲି ଡାକ ଶୁଣି ଗୋ ମାଲିକାଣୀ। ବାହାର ହେଲି ମେହେତ୍ରାଣୀ ଗୋ ସାନ୍ତାଣୀ। ଧାଇଁ ଆସିଲି ଡାକ ଶୁଣି ଗୋ ମାଲିକାଣୀ। ଆଉ ଫୁଲ ଡୋଲା ମୁଁ ଆଣିଛି ଗୋ ଅତି ଯତନେ ବୁଣିଛି। ଫୁଲ ଡୋଲା ମୁଁ ଆଣିଛି ଗୋ ଅତି ଯତନେ ବୁଣିଛି। ଆଉ ତା ସଙ୍ଗେ ଆଣିଛି ଗୋ ମୁଇଁ ଗୋ ସାନ୍ତାଣୀ। ଧାଇଁ ଆସିଲି ଡାକ ଶୁଣି ଗୋ ମାଲିକାଣୀ।
ଆଲୋ ଝିଅ, ଚାଇଲୁ ଆର ପଟେ ଦେଖିବା କିଏ ଡାକୁଛି।
ଦେଖି ଚାଲ। ଆଉ କି କାରଣେ କିଏ ଡାକ ଗୋ? ଆଉ କି କାରଣେ କିଏ ଡାକ? ଏ ଡାକ ଶୁଣି ଛାତି ମୋର ରେ ଅବିବେକ, ରେ ଅବିବେକ। ପାଶେ ନାହାନ୍ତି ଘର ମାଲିକ, କାହିଁକି ସାରେ, ପଦେ ନାହିଁ, କଥାଟା କଣ କହୁଛି? ମୁଁ କଣ କହିছে କହିଲା ଅଭଦ୍ର କଳାକାର କହିଲା, ମୁଇଁ କମର୍ସ ଗ୍ରାଜୁଏଟ। ନାଇଁ ର।
ତମେ ଯୁକ୍ତି ଆଗ କଥା ଗଲାନି। ଆମର କୁହାହେଇଥିଲା ସକାଳେ କଣ କହିଥିଲା ସାରେ କହିବେ, ମୁଇଁ କହିବି। Shut up, shut up.
ସତ।
Useless.
ଗୀତ
ତମ ଘରୁ ରେ ଶୁଣା, ତମ ଘରୁ କିନା ପଚାରିବୁ। ଶଳା କଞ୍ଚ ପଞ୍ଚ ଅଟ ବଡ଼ ମାରିବି ନା।
ତୋ କଳାକାର ଅଭଦ୍ର କଳାକାର।
ତାଙ୍କର
ଭଦ୍ର କଳାକାର କିଏ କହିବେ?